ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଏଇଟା ଗୁରୁବାର ଦିନର ସକାଳୁ ସକାଳୁର ଭିଡ଼ିଓ ଏ। ଆଉ ଏଇଟା ମୁଇଁ ଫୁଲ, ଗୋଲାପ ଫୁଲ ବହୁତଟେ ଫୁଟିଥିଲା ଫୁଲ ମାନେ, ବେଲେ ମୁଇଁ ଫୁଲ ତୁଲବାର୍ ଲାଗି ଏଇଟା ବାହାରିଥିଲି, ବେଲେ ଆପଣମାନଙ୍କୁ ଟିକେ ଏଇଟା ସବୁ ଦେଖେଇ ଦଉଛେଁ। ଆଉ ଦେଖୁନ୍, କେତେ ସୁନ୍ଦର ସବୁ ଫୁଲ ମାନେ ଫୁଟିଥିଲା। ଆଉ ଷ୍ଟ୍ରବେରୀ ପ୍ଲାଣ୍ଟ ଯେନ୍ ଆନିଥିଲେ ଆଜ୍ଞା, ସେଥି ଫଲ୍ ବି କେଡ଼େ ସୁନ୍ଦର ଫଳଲାନ ଆଉ ଲାଲ ବି ହେଇଗଲାନ। ଆଉ ଏଇଟା ଦେଖୁନ୍, ସୁନ୍ଦର ହେଇକିନା ଫୁଲ ଫୁଟିଥିଲା। ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଟିକେ। ଆଉ ଏଇଟା ଆଜ୍ଞା ଦୋସା ଆଣିଥିଲେ ଯେ, ଏଇଟା ଦୋସା ମସଲା ଆଣିଥିଲେ ଯେ ଏଇଟା ନାନୀ ବାହାର କରୁଥିଲେ ଖାଇବାର୍ ଲାଗି ନାସ୍ତା। ଆଉ ଏଇଟା ସବୁ ତିନି ମାନେ ନିନି, ଦୁଇ ଛୁଆ ଆଉ ମମତା ଥିଲେ, ଆମର୍ ଭାଞ୍ଜି ବହ ଆଉ ନାନୀ, ମୁଇଁ ଏନ୍ତା ଥିଲୁ, ସମସ୍ତେ ଖାଇଲୁ। ଆଜ୍ଞା କହିଲେ, ମୁଇଁ ନାଇଁ ଖାଇ ମସଲା ମୁସଲି ବୋଲିକିନା କହିଲେ। ସେ ଆନିକିନା ଥୁଇଦେଲେ ଆଉ ନାଇଁ ଖାଇ ସେ। ଆଉ ତାର୍ ପରେ ମୁଇଁ ଆଉ ଭିଡ଼ିଓ ଗୁଡ଼ା ଏନ୍ତା ତ କିଛି ବନେଇ ବୁନା ନାଇଁ ପାରବାର୍ ନ, ବେଲେ ହେଇଟା ଟିକେ ଆଡ଼୍ କରିଦେଇଛେଁ। ଆଉ ଏଇଟା ଖାଉଛନ୍ ସବୁ। ସେ ନିନି କାଣା ବାଜିଗଲା କି କାଣା ଯେ ହେଟା ବତଉଥିଲେ। ଆଉ ଏଇଟା ଆର ଦିନର ସକାଲର ଭିଡ଼ିଓ ଏ, ଶୁକ୍ରବାର ଦିନର ଭିଡ଼ିଓ ଏ। ନାନୀ ଏଇଟା କଲା ବିରି ଆଣିଥିଲେ ଯେ ଏଇଟା କଲା ବିରିର ଚକେଲ ବନେଇଥିଲୁ।
ବହୁତ ବହୁତ ଟେଷ୍ଟି ଲାଗ୍ସି। ଏଇଟା ବନେଇଛନ୍।
ଆଉ ବହୁତ ଭଲ୍ ଲାଗ୍ସି କଲା ବିରିର ଚକେଲ। ଆଉ ସେଟାକେ ମୁଇଁ ଗୁଟାନ ବତୁରେଇ ଦେଇଥିଲି, ନାଇଁ ଦଲିଥାଇ।
ଆଉ ଏଇଟା ମତେ ଖାଇବାର୍ ଲାଗି
ଆଉ ଆପଣମାନେ ବନାସନ୍ କି ନାଇଁ ବନାନ୍ ହେନ୍ତା ଯେ ଏଥିରେ ଚକେଲ ନା ବହୁତ ଭଲ୍ ଲାଗ୍ସି।
ନାନୀ
ଆଉ ଏଇଟା ନିନି ଖାଲି ତାର୍ ନାନା ସାଙ୍ଗେ ଲାଡ଼ ଗେଲ ଏଇଟା ହଉଛେ। ସେ ନାନୀ ଘରେ ଆସିଲେ ଦିନୁ ଆଉ ତାର୍ ଉତ୍ପାତ କେତନି ବଢ଼ି ଯାଇଛେ। ଆଉ ଏଇଟା ନାନୀ ସବୁ ଜଳଖିଆ ପତର କରି ସାରିଲୁ। ଆଉ ଏଇଟା ନାନୀ ଚୁଟଚୁଟା କର୍ମା ଏଥର, ଖରା ମାସର ଏଇଟା ପହେଲା କରି ଚୁଟଚୁଟା ଏ ଆମର୍ ଘରେ। ଆଉ ନାନୀ ତ ବନେଇଥିଲେ, ଦେଇଥିଲେ, ବାକି ଏଇଟା ମୁଇଁ ନାଇଁ ବନେଇଥିଲି ନ, ବୋଲେ ନାନୀକେ କହିଲି, ଝୁନଗା, ଗୁଆଁର ସେମି ସବୁ ଅଛେ, କାଟ କହିଲି। ଆଉ ଏଇଟା ନିନି ଓଡ଼ିଆ ନାଇଁ ଜାନେ କିଛି ପଢ଼ିକା ଯେ ମାନେ, ବେଲେ ସେଟା ଏଇଟା ବସିକିନା ଏଇଟା ପଢ଼ୁଥିଲା। ଆଉ ସେ ତାର୍ ବୋହୁ ତାକେ ବତଉଥିଲେ, ଏନ୍ତା ଏଇଟା ଲେଖ ବୋଲି, କାଣା କାଣା ତାକେ ଡାକୁଥିଲେ ବେଲେ ସେ ଲେଖୁଥିଲା ହେଟା। ଆଉ ଉତ୍ପାତ କେତନିଟେ ହଉଛେ ତାଙ୍କେ ମାନକେ ଦେଖୁଛେ ବେଲେ। ତାର୍ ପରେ ଏଇଟା ମୁଇଁ ଦହି ପାନି ଟିକେ ଗୁଲି ଦେଲି। ଆଜ୍ଞା କହିଲେ, ଦହି ପାନି ଟିକେ ଗୁଲି ଦିଅ, ଆଉ ବହୁତଟେ ଗରମ ଲାଗୁଛେ କହିଲେ। ଆଉ ଆମର୍ ଘରେ ଏଇଟା ଚାଲିଥିସି, ଖରା ଦିନ ଆସ୍ବା କି ଏଇଟା ଦହି ପାନି, ଆଉ ପ୍ରାୟ ସମସ୍ତଙ୍କର ଘରେ ଚାଲିଥିସି। ଆଉ ଆଜ୍ ବନାମା ଏଇଟା ଆଲୁ ଆଉ କୋପ୍ତାର ତରକାରୀ। ଆଉ ସେଥିର୍ଲାଗି ବୋଲି ଏଇଟା ଦେଖୁନ୍, ମୁଇଁ ଏଇଟା ସୋୟାବିନ୍, ଛୋଟ ଛୋଟ ସୋୟାବିନ୍ ଯେନ୍ ବଡ଼ିଥିସି, ସେଟାକେ ଗରମ ପାଣି ଦେଇକିନା ଟିକେ ବୁତରେଇ ଦେଇଥିଲି ଆଉ ଧୁଇ ଧୁଆ ଆନଲି। ଆଉ ଏଇଟା ଗ୍ରାଇଣ୍ଡର କପ୍ରେ ଏଇଟା ରଖୁ ଦଉଛେଁ। ଏଇଟା ଯେନ୍ଟାକି ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା, ମାନେ ସେଟାକେ ଗୁଣ୍ଡ କରିଦେମା। ଆଉ ଇଥିକା ଆମେ ବନାମା କୋପ୍ତା। ଆଉ ନାନୀ କୁରିକିନା ରଖିଛନ୍ ସବୁ। ଏଇଟା ଦୁଇଥର କିନ୍ଦରେଇ ଦେଲେ ଏଇଟା ହେଇଯିବା। ଆଉ ଦେଖୁନ୍, ଏଇଟା ହେଇଗଲା। ଆଉ ଏଇଟା ନାନୀ କୁରିକିନା ରଖିଥିଲେ ବନ୍ଧାକୋବି ଆଉ ଗାଜରଟା, ଯେନ୍ଟାକି କୁରି ଦେଇଥିଲେ। ଆଉ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଇଥି କ୍ୟାପ୍ସିକମ୍ ବି ଦେଇପାର୍ମା, ପନିର୍ ଫନିର୍ ବି ଦେଇପାର୍ମା। ବାକି ମୁଇଁ ଏନ୍ତା ଏତ୍କି ସବଜିରେ ଏଇଟା ବନଉଛେଁ। ଆଉ ଏଇଟା ଯେନ୍ତା ବାଇଣ୍ଡିଙ୍ଗ ହେଇପାରବା ହେତ୍କିରେ ମୁଇଁ ଏଥି ବେସନ ଟିକେ ଦେମି। ଆଉ ଏଇଟା ବେସନ, ଏଇଟା ରାଜଭୋଗର ବେସନଟେ ଅନା ହେଇଥିଲା। ଆଉ ସେଥି ଯେତ୍କି ଦରକାର, ମାନେ ଅଧିକା ବେଶୀ ଦିଆ ନାଇଁ ହୁଏ, ଯେନ୍ତାକି ହାତେ ମାନେ ଧରି ପାର୍ମା, ଗୁଲା ଗୁଲା ହେଇପାରବା ହେତ୍କିରେ ଦେମା, ବେଶୀ ବି ନାଇଁ ଦଉ। ଆଉ ବେଶୀ ଟିକେ ଅଛେ, କାଁଜେ ବେଲେ ଆମେ ବେଶୀ ଲୋକ୍ ଅଛୁଁ, ବେଲେ ବେଶୀ ଟିକେ ବନେଇଛେଁ ଏଇଟା। ଆଉ ଏଇଟା ଦେଖୁନ୍, ବଢ଼ିଆ ସେ ମୁଇଁ ଏଥିରେ ପାନି ପୁନା କିଛି ଦିଆ ନାଇଁ ହେବାର୍, କାଁଜେ ସେ ସବଜିରେ ପାନି ଥିସି। ଆଉ ବେଶୀ ପାନି ଥିଲେ ଆପଣମାନେ ଚିପିକିନା ପାନିକେ ଅଲଗେଇ ଦେଇ ବି ପାରବେ, କିନ୍ତୁ ଏଥି ବେଶୀ ପାନି ନାଇଁ ବାହାରି। ଆଉ ନୁନ୍ଟା ନା ମୁଇଁ ପଛେ ଏଇଟା ନୁନ୍ଟା ଦେଲି ଆଉ ଟିକେ ସାନିଦେଲି। ଆଉ ଏଇଟା ଦେଖୁନ୍, ପୁରା 2-3 ମିନିଟ୍ର ଲାଗି ଏଇଟା ଥୁଇଦେଲି। ଆଉ ତାର୍ପରେ ଏଇଟା ଗୁଲା ମାନେ ବାନ୍ଧି ଦେଇଥିଲି ତାର୍ ଆଗରୁ, କାଁଜେ ବେଲେ ଲଗେଇ ନାଇଁ ହୁଏ ନହେଲେ ଏନ୍ତା ଗୁଟେ ଗୁଟେ କରି। ଏଇଟା ଦେଖୁନ୍, ଏଇଟା ଇଏ କଲେ। ଆଉ ତେଲଟା ନା ବେଶୀ ଗରମ ବି ନାଇଁ କି ଥଣ୍ଡା ନାଇଁ, ମିଡ଼ିୟମ୍ ଆଞ୍ଚରେ ହିଁ ତେଲଟା ଥିବା ଥାଇକିନା ଏଇଟା ଦେଲେ ବହୁତ ବଢ଼ିଆ ହେସି। ଆଉ ମୁଇଁ ଦେଇ ଦେଖୁନ୍, ଏଇଟା ଦେଇ ଦଉଛେଁ ସବୁ। ଆଉ ଏଇଟା ଆମେ ଛାନିଦେମା ସବୁକେ, ଯେତ୍କି ହେବା ସବୁ ଛାନି ଛୁନା ଦେମା। ଆଉ ତାର୍ପରେ ଆମେ ଏଇଟା ତରକାରୀ ବନାବାର୍ ଲାଗି ତାର ଷ୍ଟାର୍ଟ କର୍ମା। ଏଇଟା ସବୁ ଦେଖୁନ୍, ଆଉ କେଡ଼େ ସୁନ୍ଦର ଗୋଲ୍ଡେନ୍ କଲର୍, ପୁରା ସୁନହେରା କଲର୍ ହେଇଯିବା ବେଲେ ଏଟାକେ ଆମେ କାଢ଼ିଦେମା ଯେତେ। ଆଉ କେଡ଼େ ସୁନ୍ଦର ବଲ୍ ମାନେ ଦିଶୁଛେ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଆଉ ଏତ୍କି ହେଇଛେ ଏଇଟା ସବୁ ବଲ୍, ଯେତ୍କି ଥିଲା ହେତ୍କି ସବୁ ହେଇଛେ ଏତ୍କି। ଆଉ ତାର୍ପରେ ତେଲ୍ ଟିକେ ଫେର୍ ଏଥି ଆମେ ଦେଇଦେମା କଢ଼େଇରେ। କଢ଼େଇ ବସେଇକିନା ତେଲ୍ ଟିକେ ଦେଇଦେମା। ଆଉ ବେଶୀ ତେଲ୍ ବି ନାଇଁ, ବେଶୀ ଦେଲେ। ଆଉ ଏଇଟା ଦେଖୁନ୍, ଗୁଟା ମସଲା ଗୁଡ଼ା ଦୁଏ, ଯେନ୍ଟାକି ଲବଙ୍ଗ ଦୁଇ ତିନିଟା ଥିଲା ଆଉ ଗୋଲମରିଚ ଦୁଇ ତିନିଟା ଥିଲା, ଆଉ ଏଥି ଡାଲଚିନି ଖଣ୍ଡେ, ଆଉ ଏଇଟା ଦିଆହେଲା ତେଜପତର ଦୁଇଟା ଦିଆହେଲା। ଆଉ ଏଇଟା ମୁଇଁ ପିଆଜ ଫିଆଜ କିଛି ନାଇଁ ଦେଇ, କାଁଜେ ବେଲେ ଏଇ ମସଲାରେ ନା ମୁଇଁ ବେଶୀ କରି ପିଆଜ ଆଉ ଅଦା ଲେସୁନଟା ଯେ ବେଶୀ ଦେଇଥିଲି।
ଆଉ ଜିରା ଆଉ ଧନିଆଟା ଟିକେ କମ୍ କରିକିନା ଦେଇଥିଲି ବେଲେ ହେଥିର୍ଲାଗି ମୁଇଁ ପିଆଜଟା ଆଉ ନାଇଁ ଦେଇନ। ଆଉ ଏଇଟା ଦେଖୁନ୍, ମୁଇଁ ମସଲାଟା ଦେଇଦେଲା ପରେ 2 ଚାମଚ ଦେଲି, ବେଶୀ ନାଇଁ। ଆଉ ତ ମାନେ ତରକାରୀ କେତେ ହେବା ସେ କ୍ୱାଣ୍ଟିଟି ଦେଖିକିନା ମସଲା ଦେବାର୍ କଥା। ବେଲେ ଏଇଥି ଗ୍ରେଭି ବି କରବାର୍ କଥା, ଗ୍ରେଭି ବନାବାର୍ ଲାଗି ବି ଟମାଟୋ ଫମାଟୋ ଦେବାର୍ କଥା, ବାକି ମୁଇଁ ପଛେ ଦେମି। ଆଉ ଏଇଟା ମୁଇଁ ନୁନ୍ ଦେଇଦେଲି ନ, ଏଇଟା ହଲ୍ଦି ଦଉଛେ। ସ୍ୱାଦ ଅନୁସାରେ ନୁନ୍ ଦେବେ, ତରକାରୀ ଯେତ୍କି ଥିବା ସେଥି ଯେନ୍ତା ଲାଗ୍ବା ହେନ୍ତା ଦେବେ। ଆଉ ମୁଁ ଟିକେ ବେଶୀ ଅଛେ ବୋଲି ବେଶୀ ଟିକେ ନୁନ୍ ଦେଇଛେଁ। ଆପଣମାନେ କମ୍ ଥିବା ବେଲେ କମ୍ ନୁନ୍ ଦେବେ, ଆଉ ବେଶୀ ଥିବା ବେଲେ ବେଶୀ ଟିକେ ଦେବେ। ଯେନ୍ତା ଯେ କି ନୁନ୍ ଯିଏ ବେଶୀ ଖାଏସନ୍ ବେଶୀ ବି ଦେଇପାରବେ, କମ୍ ବି ଦେଇପାରବେ। ଏଟା ଆପଣମାନଙ୍କର ଉପରେ, ନିଜର ଉପରେ ନିର୍ଭର କର୍ସି ଆଉ କେତେ ନୁନ୍ ଦେମା, କେତେ କାଣାଟା। ଆଉ ମୁଇଁ ଟିକେ ଦେସି। ଆଉ ଏଇଟା ଦେଖୁନ୍, ବଡ଼ ବଡ଼ ଟମାଟୋ ପାତଲଘଣ୍ଟା ଦୁଇଟା ଥିଲା, ଯେନ୍ଟାକି ଏଇଟା ମୁଇଁ କାଟି ଦେଇଛେଁ। ଆଉ ମସଲାଟା ଟିକେ ଭାଜି ହେଲା ପରେ ଏଇଟା ମୁଇଁ ପାତଲଘଣ୍ଟା ଦେଇକି ଦେଇଛେଁ, ଆଉ ପାଣି ଟିକେ ଦେଇକିନା ଏଇଟା ଢାପିଦେମା ଆଉ ଭଲସେ ମେଲ୍ଟ ହେଇଯିବା ଯେନ୍ତା। ଆଉ ତାର୍ପରେ ଏଇଟାକେ ମେଲ୍ଟ ହେଲା ବେଲକେ ମୁଇଁ ସିଆଡ଼େ ନାନୀ ଏଇଟା କାଟି କୁଟାକିନା ଧୁଇ ଦେଇଥିଲେ ବେଲେ ମୁଇଁ ଏଇଟା ପ୍ରେସର୍ କୁକର୍ରେ ଏଇଟା ଇଣ୍ଡକ୍ସନ୍ରେ ବସେଇଦେବି। ଆଉ ମାନେ କଢ଼େଇରେ ସିଝାଲେ ଭଲ୍ ହେସି, ବାକି ଗ୍ୟାସ୍ର କେତେ ଇଏ କର୍ମି ବୋଲିକିନା ଏଇଟା ପ୍ରେସର୍ କୁକର୍ରେ ଦେଇ ଦଉଛେଁ। ଗୁଟେ ସିଟି ଦେଲେ ଅଲଗେଇ ଦେମା ଏଇଟା। ଆଉ ଦେଖୁନ୍, ଆଉ ଏଇଟା ଆମର୍ ମସଲା ବି ପୁରା ରେଡ଼ି ହେଇଗଲାନ। ଆଉ ଏଇଟାକେ ମୁଇଁ ଆଲୁ ନା ସିଝେଇକିନା ଅଲଗା ରଖା ହେଇଥିଲା, ସେଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଆପଣମାନେ ସେଟା ଆଲୁକେ ପହେଲାରୁ ସିଝେଇ ଦେଇଥିବେ, ଆଉ ନାଇଁ ସିଝାଲେ ବି ଯଦି ଛାନବେ ବେଲେ ଆଲୁଟାକେ ଛାନି ଦେଇପାରବେ। ଲେକିନ୍ ମୋତେ ବେଶୀ ତେଲ୍ ତୁଲାଟା ପସନ୍ଦ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଏଇଟା ଦେଖୁନ୍ ଇଏ କରିଦେଲି। ଏଇଟା ମୁଇଁ ବିଲେଇ ଦଉଛେଁ। ଆଉ ଏତ୍କି ଆଲୁ ତ ଦିଆ ନାଇଁ ହୁଏ, କମ୍ ଦିଆହେବା। ବାକି ଦେଖୁନ୍, ହେଟା ଏତ୍କି ଆଲୁ ଦିଆହେଲା ଆଉ ବାକି ରଖିଦେଲି। ଏଇଟା ମସଲାରେ ଆଲୁଟାକେ ଭଲସେ ଏନ୍ତା ସନ୍ତୁଲି ଦେମା, ଆଉ ସନ୍ତୁଲେ ହିଁ ଭଲ୍ ଲାଗ୍ସି। ଆଉ ସାଙ୍ଗେ ସାଙ୍ଗେ ପାନି ଦେଇଦେଲେ ଭଲ୍ ନାଇଁ ଲାଗେ। ତାର୍ ଉପରେ କୋପ୍ତାଟା ମୁଇଁ ଦେଇ ଦଉଛେଁ, କୋପ୍ତାଟା ବି ସାଙ୍ଗେ ସନ୍ତୁଲି ଦେମା। ଆଉ ଅଧା ମାନେ ନା ମାନେ ପାଏନ୍ ବି ଆଗରୁ ଦେଇକିନା ଫୁଟିଗଲେ ପଛେ କୋପ୍ତାଟା ଦେଲେ ବି ଚଲ୍ସି, କିନ୍ତୁ ମୁଇଁ ସନ୍ତୁଲି ଦେଲି ଏକା ସାଙ୍ଗେ। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ସେଟାକେ। ତାର୍ ଉପରେ ଏଇଟା ମୁଇଁ ପାଏନ୍ ଦେଇ ଦଉଛେଁ ଯେତ୍କି ଦରକାର। ଆପଣମାନେ ଯେତ୍କି ବହଲିଆ ଖାଇବେ ହେତ୍କି ଦେଇ ଦେବେ। ଆଉ ଏଇଟା ଗ୍ରେଭି କଲେ ବହୁତ ଭଲ୍ ଲାଗ୍ସି। ମାନେ ଗ୍ରେଭି ତ ହେନ୍ତେ ହିଁ ହେଇଯିବା, ଏଇଟା ବହଲିଆ ହେବା ଫୁଟିଯିବା ବେଲେ। ଆଉ ସେ ବଲ୍ ମାନେ ଯେନ୍ ଭେଜିଟେବୁଲ୍ ବଲ୍ସ ମାନେ ବନା ହେଇଥିସି, ସେଟା ସବୁ ଇଏ ହେଇଯାଏସି, ପାନି ସବୁ ଚୁଷି ଦେସି। ଆଉ ଏଇଟା ତାର୍ ପରେ ଭଲସେ ଫୁଟିଗଲା ପରେ ଏଇଟା ମୁଇଁ ଧନିଆ ପତର୍ କାଟିକି ରଖିଥିଲି, ଆଉ ଏଇଟା ଦେଇଦେଲି। ଆଉ ଏଇଟା ଆମର୍ ରେଡ଼ି ହେଇଗଲା ଆମର୍ ଆଲୁ ଆଉ କୋପ୍ତାର ତରକାରୀ, ଯେନ୍ଟାକି ଖାଇବାର୍ ଲାଗି ଭାତରେ ରୁଟିରେ ବହୁତ ବଢ଼ିଆ ଲାଗ୍ସି, ବହୁତ ବେଲେ ବହୁତ ଭଲ୍ ଲାଗ୍ସି। ତାର୍ ପରେ ଲାଷ୍ଟରେ ମୁଇଁ ସବୁ ବନ୍ଦ କଲା ପରେ ଗ୍ୟାସ୍, ତାର୍ ଉପରେ ମିଟ୍ ମସଲା ଟିକେ ବେଲେ ଟିକେ ଆଉ ଗରମ ମସଲା ଟିକେ ବୋଲିକିନା ଟିକେ ଏଇଟା ଗୁଣ୍ଡଟା ମୁଇଁ ଦେଇ ଦଉଛେଁ। ଆଉ ଭଲସେ ଟିକେ ଏନ୍ତା ଘାଣ୍ଟି ଦେଇକିନା ଆମେ ରଖିଦେମା। ଆଉ ଥଣ୍ଡା ହେଇଗଲା ପରେ ପୁରା ବଢ଼ିଆ ସେ ବହଲିଆ ହେଇଯିବା। ତାର୍ ପରେ ଏଇଟା ମୁଇଁ ରାନ୍ଧଲି, ଚୁଟଚୁଟାଟା କଲି। ଆଉ ଥରେ ତ ଦେଖେଇଛେଁ, ହେଥିର୍ଲାଗି ମୁଇଁ ପୁରା ଭଲସେ ନାଇଁ ଦେଖେଇ, ଫିର୍ ବି ଟିକେ ଦେଖେଇ ଦଉଛେଁ। ଏଇଟା ଭେଣ୍ଡି ଟିକେ ଥିଲା, ଯେନ୍ଟାକି ମୁଇଁ ପ୍ରେସର୍ରେ ହେଟା ନାଇଁ ଦେଇ ବେଲେ ଭେଣ୍ଡିକେ ଭାଜିକିନା ଟିକେ ଅଲଗେଇ ଦେଲି। ଆଉ ଏଇଟା ସୁର୍ଷୋ ମିର୍ଚା, ଆଉ ଏଇଟା ଦେଖୁନ୍ ହେଣ୍ଡୁଆ ଏ, ଯେନ୍ଟାକି ଆମର୍ ସମ୍ବଲପୁରିଆ ମାନଙ୍କର୍, ସମ୍ବଲପୁରିଆ ବୋଲି ନାଇଁ, ଆମର୍ ଇଆଡ଼ର୍ ନା ସମସ୍ତଙ୍କର ଫେଭରାଇଟ୍ ଏଇଟା, ଯେନ୍ଟାକି ହେଣ୍ଡୁଆ କଡି କହେସନ୍। ଆଉ ଇଟା ଥିଲେ ନା ଖାଏବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ହେଣ୍ଡୁଆ ପୁରା ଗୁଟେ ଗିନା ଦେଇ ଦେଇଛେଁ, ଆଉ ହଲ୍ଦି ଟିକେ ବାଗିର୍ ଦେଇଛେଁ। ଆଉ ତାର୍ ଉପରେ ଆମେ ଦେଇଦେମା ସେ ପରିବା ଯେନ୍ ସିଝେଇଥିଲା, ଯେତ୍କି ପ୍ରେସର୍ କୁକର୍ରେ ସିଝା ହେଇଥିଲା, ସେ ପରିବା ମାନେ ସବୁ ଦେଇଦେମା। ଆଉ ଖରା ମାସେ ନା ଏନ୍ତା ଚୁଟଚୁଟା ଇଟା ମାନେ ସବୁ ବହୁତ ଭଲ୍ ଲାଗ୍ସି। ଇଟା ମାନେ ମସଲା ଫସଲା ତ କିଛି ନାଇଁ ଲାଗେ, ସାଦା ସାଦା ହେନ୍ତା ରାନ୍ଧବେ। ଆଉ ପିଲାମାନେ ଟିକେ ଖାଇବାର୍ ଲାଗି ଏତେ ପସନ୍ଦ ନାଇଁ କରନ୍, ଲେକିନ୍ ବହୁତ ଭଲ୍ ଲାଗ୍ସି। ଆଉ ବାପା ତ ଆମର୍ ବହୁତଟେ ଖାଉଥିଲେ ଏନ୍ତାଟା। ଆଉ ଦେଖୁନ୍, ଇଟା ପାତଲଘଣ୍ଟାଟା ବି ହେ ସାଙ୍ଗେ ବିଲେଇ ଦେଲି, କାଏଁଯେ ମୁଇଁ ପ୍ରେସର୍ରେ ଦେଇ ଦେଇଥିଲି ବେଲେ ହେତି ବିଲେଇ ଦେଲି। ଆଉ ତାର୍ ପରେ ଏଇଟା ଟିକେ ଭଲସେ ମିଶେଇଦେମା ଆଉ ପରିବାଟା ଦେଇଦେମା। ଆଉ ମୁଇଁ ସବୁ କିଛି ସବୁ ରନ୍ଧାବଢ଼ା ଆଉ ଆପଣମାନଙ୍କୁ ନାଇଁ ଦେଖିନ, ଯେତ୍କି ହେଲା ଦେଖେଇଛେଁ। ଆଉ ମୁଇଁ ନାଇଁ ବି ପାରବାର୍ ହେନ୍ତା ଭିଡ଼ିଓ ଗୁଡ଼ା ବନେଇ କାଜେ, ଟିକେ ମିକେ ଯେନ୍ଟା ହଉଛେ ମୁଇଁ ଦେଖେଇ ଦେଇଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ଉପର ତଲ୍ କରିକିନା ସିଝାଲା ବେଲେ ନୁନ୍ ଦିଆ ହେଇଥିଲା, ସେଥିର୍ଲାଗି ମୁଇଁ ଆଉ ନୁନ୍ ଆପଣମାନଙ୍କୁ ନାଇଁ ଦେଖେଇଥିଲି ନ। ବେଲେ ଏଇଟା ଲାଷ୍ଟରେ ଟିକେ ବାଗି ନୁନ୍ ଦେଇ ଦଉଛେଁ, ଯେନ୍ଟାକି ହେଣ୍ଡୁଆରେ ନୁନ୍ ଦିଆ ନାଇଁ ହେଇଥାଇ। ଆଉ ତାର୍ପରେ ଏଇଟା ଆମର୍ ରେଡ଼ି ହେଇଗଲା। ଦେଖୁନ୍, ଚୁଟଚୁଟା ଗୁଆଁର ସେମି, ସାରୁ, ପାତଲଘଣ୍ଟା, ମାଖନ, ହେଣ୍ଡୁଆର ଚୁଟଚୁଟା। ତାର୍ପରେ ଏଇଟା ଆମେ ଖାଇ ବସିଛୁଁ। ନାନୀ କହିଲେ ମୁଇଁ ପଖାଳ ଟିକେ ଖାଇବି, ମୋତେ ଭଲ୍ ଲାଗ୍ବା କହିଲେ। ଆଉ ନାନୀ ପଖାଳ ଖାଉଥିଲେ, ବାକି ସମସ୍ତେ ଭାତ ଖାଇଲୁ।
ଆଉ ଆପଣମାନେ ଭିଡ଼ିଓଟା ଦେଖିବେ। ଆଉ ନାନୀ ବେଲବୁଡ଼ା ଏଇଟା ସନ୍ଧ୍ୟା ବେଲେ ଏଇଟା ପକଡ଼ି ଯେନ୍ଥିଲେ ଯେ ସବେ ବସିକିନା ଖାଇଲେ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ ଟେ କରିଦେବେ। ବାଏ।